ମୁଁ ଦୀର୍ଘ 5 ବର୍ଷ ହେଲା ସଂଗଠନ କରି ଆସୁଥିଲି, ସାନଖେମୁଣ୍ଡି ଅଞ୍ଚଳରେ ସଂଗଠନ କରି ଆସିଛି। ସେଠିର ଲୋକଙ୍କର ବହୁତ ମୋ ଉପରେ ଆଶୀର୍ବାଦ ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ବି ଯେଉଁଠି ସଂଗଠନ କରିଛି, ମୁଁ ପ୍ରଥମରୁ କହି ଆସିଛି ଯେ ଆମର ଦଳର ନିଷ୍ପତ୍ତି ମୋର ନିଷ୍ପତ୍ତି। ତେଣୁ ଆଜି ଦଳ ପୁଣି ଥରେ ମୋତେ କବିସୂର୍ଯ୍ୟନଗର ପାଇଁ ଯୋଗ୍ୟ ଭାବିଛି, ସେଇଥିପାଇଁ ଦଳ ମୋ ଉପରେ ଭରସା କରିଛି। ମୁଁ ମୋର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମର ଦଳର ନେତାଙ୍କ ପାଖରେ। ଗତ ଥରର ପରିସ୍ଥିତି ସେୟା ଥିଲା, କାଟି ଦିଆଗଲା, ଏଇଥର ଦିଆଯାଇଛି। ମୁଁ ନିଶ୍ଚିତ ଭାବରେ ସେଠି ନିଜକୁ ସାବ୍ୟସ୍ତ କରିବି ବୋଲି ମୁଁ ଆଶା ଭରସା ରଖିଛି। ପାର୍ଲାମେଣ୍ଟରେ ପରଫର୍ମାନ୍ସ ପାଇଁ କୌଣସି ଯେ ଜଣେ ସ୍ମାର୍ଟ ହେବା ଦରକାର, ସେଇଟା ଆମର ଭାବିବା ଉଚିତ ନୁହଁ। ସିଏ ତାଙ୍କର ଦକ୍ଷତା SHG group ମାଧ୍ୟମରେ ସେ ଦେଖେଇ ସାରିଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏଟାକୁ ପ୍ରୁଫ୍ କରିଦେଲେ ଯେ ଆପଣଙ୍କର ଯୋଗ୍ୟତା ଯେ କେବଳ ଆପଣ ଭଲ ଦେଖାଯିବା କିମ୍ବା ଆପଣଙ୍କର ଯୋଗ୍ୟତା ଯେ କ୍ୱାଲିଫିକେସନ ହିଁ ସବୁକିଛି କହେ, ସେଇଟା ନୁହଁ। ମଣିଷର ଯେଉଁ ଦକ୍ଷତା, ତାର ଯେଉଁ ତଳ ସ୍ତରରେ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଦକ୍ଷତା ଅଛି, ସେ ଦକ୍ଷତାର ପରାକାଷ୍ଠାରେ ଆଜି ସେ ପାଇଛନ୍ତି। ଏବଂ ପାର୍ଲାମେଣ୍ଟରେ ଯେ ହିନ୍ଦୀ ଇଂଲିଶ କହିବା ଯେ ଜରୁରୀ ତାହା ନୁହଁ। ଆମେ ନିଜ ଭାଷାରେ ମଧ୍ୟ କହିପାରିବା। ସେ ପାର୍ଲାମେଣ୍ଟ ହଉ, ଯେଉଁ ହାଉସ୍ ହେଉଛି ହଉ, ସେଇଠି ଇଣ୍ଟରପ୍ରିଟରର ବ୍ୟବସ୍ଥା ରହିଛି। ତେଣୁ ଏଇଥିରେ ଅସୁବିଧା କିଛି ହେବ ନାହିଁ। ମୋ ବାପା ତ ବହୁତ ଖୁସି, ମୋତେ ସବୁବେଳେ ସିଏ ବ୍ୟାକଅପ୍ ଦେଇକି ଆସିଛନ୍ତି, ବହୁତ ଆଶୀର୍ବାଦ ରହିଛି। ମୁଁ ଯାହା ବି ଆଜି ହେଇଛି ତାଙ୍କର ଗାଇଡେନ୍ସ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଠି ପହଞ୍ଚି ପାରିଛି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେଇଥିପାଇଁ ମୁଁ ବହୁତ କୃତଜ୍ଞ।